ବାଲିଅନ୍ତା ବର୍ବରତାରେ ଏବେ ଏନ୍ଏଚ୍ଆର୍ସିର ଟିମ୍ ତଦନ୍ତ କରୁଛି ଏବଂ ଘାଣ୍ଟୁଛି ତଥ୍ୟ କେମିତି ବାହାରିବ। ଅନେକ କିଛି ତଥ୍ୟ, ଗୁରୁତ୍ୱପୂର୍ଣ୍ଣ ଦିଗ ସାମ୍ନାକୁ ଆସୁଛି। କାରଣ ହେଉଛି ଯେ ଜାତୀୟ ମାନବାଧିକାର କମିଶନ ପହଞ୍ଚିଛନ୍ତି। ବାଲିଅନ୍ତା ସୌମ୍ୟରଞ୍ଜନ ସ୍ୱାଇଁ ହତ୍ୟା ମାମଲା ପଛର କାରଣ, ସ୍ଥିତି ଅନୁଧ୍ୟାନ ପାଇଁ ଭୁବନେଶ୍ୱରରେ ପହଞ୍ଚି ନିଜର ସରଜମିନ ତଦନ୍ତ ଆରମ୍ଭ କରିଛନ୍ତି ଟିମ୍। କହିବାକୁ ଗଲେ ସୌମ୍ୟରଞ୍ଜନ ଭିଡ଼ ମୃତ୍ୟୁ ମାମଲାରେ ଗୁରୁତ୍ୱପୂର୍ଣ୍ଣ ମୋଡ଼ ଆସିଛି। 5 ଦିନିଆ ଅନଗ୍ରାଉଣ୍ଡ ତଦନ୍ତ ଆରମ୍ଭ କରି ଓଡ଼ିଶାରେ ଏନ୍ଏଚ୍ଆର୍ସି ଟିମ୍ ପହଞ୍ଚିଛନ୍ତି। ପୂର୍ବତନ ବାଲିଅନ୍ତା ଥାନା ଆଇଆଇସି ଅନିଲ ପରିଡ଼ାଙ୍କୁ ମଧ୍ୟ ପଚରାଉଚରା ଜାରି ରହିଛି। ଅନିଲ ବାଲିଅନ୍ତା ଆଇଆଇସି ଥିବାବେଳେ ହତ୍ୟାକାଣ୍ଡ ଘଟିଛି, ତେଣୁ ଥାନା ଅଧିକାରୀ, ଥାନାର ଆଇଆଇସିଙ୍କୁ ମଧ୍ୟ ପଚରାଉଚରା କରିଛି ଟିମ୍। ପୋଲିସ ଅଧିକାରୀ ଏବଂ ଡାକ୍ତରଙ୍କୁ ମଧ୍ୟ ସମନ କରାଯାଇଛି। ପୋଲିସ କମିଶନର, ଭୁବନେଶ୍ୱର ଡିସିପି ଏବଂ ରେଲୱେ ଏସ୍ପିଙ୍କ ସହିତ ଆଲୋଚନା ପରେ କ୍ୟାପିଟାଲ ହସ୍ପିଟାଲରେ ଶବ ବ୍ୟବଚ୍ଛେଦ କରିଥିବା ଡାକ୍ତରୀ ଟିମ୍କୁ ମଧ୍ୟ ମୃତ୍ୟୁର ସଠିକ୍ କାରଣ ସମ୍ପର୍କରେ ପଚରାଉଚରା କରାଯାଉଛି। ଏକ ମୋଟରସାଇକେଲ ଏବଂ ସ୍କୁଟି ଦୁର୍ଘଟଣା ପରେ ଉପୁଜିଥିବା ଅଭିଯୋଗ ଏବଂ ତାପରର ଉତ୍ତେଜନାକୁ ପୋଲିସ ସଠିକ୍ ଭାବରେ କାହିଁକି ନିୟନ୍ତ୍ରଣ କରିପାରିଲାନି, ତାର ମଧ୍ୟ ଯାଞ୍ଚ କରାଯିବ। ମାମଲାରେ ମାନବାଧିକାର ଚରମ ଉଲ୍ଲଂଘନ ପ୍ରସଙ୍ଗରେ ମଧ୍ୟ ତଦନ୍ତ କରିବେ ଟିମ୍।